ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହୋଟେଲରେ ଅର୍ଗସ୍ ଟିଭି ପକ୍ଷରୁ ଦି ଟୁରିଜିମ୍ କନକ୍ଲେଭ୍ ଅନୁଷ୍ଠିତ ହୋଇଯାଇଛି। ଚାରିଟି ସେସନରେ କରାଯାଇଥିଲା କାର୍ଯ୍ୟକ୍ରମ। ଏହି ସେସନ ଭିତରେ ଟୁରିଜିମ୍, ରୋଜଗାର ଆଦିରେ ଥିବା ସମସ୍ୟା ଓ ସମାଧାନ ବିଷୟରେ ଆଲୋଚନା କରାଯାଇଥିଲା। ପର୍ଯ୍ୟଟନ କ୍ଷେତ୍ରରେ ଆମ ରାଜ୍ୟ ଭିତରେ ପ୍ରଚୁର ନିଯୁକ୍ତି ସମ୍ଭାବନା ଥିବା ଅତିଥିମାନେ ମତ ରଖିଥିଲେ। ଆୟୋଜିତ କାର୍ଯ୍ୟକ୍ରମର ଥିମ୍ ଥିଲା "Unlocking the Potential of Tourism in India"। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରଖ୍ୟାତ କୃଷ୍ଣଲୀଳା ନୃତ୍ୟ ସାଧକ ପଦ୍ମଶ୍ରୀ ଗୋପୀନାଥ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଆଉ ଲୋକମାନଙ୍କ ପାଖରେ ରୋଜଗାର ପହଞ୍ଚିବା ପାଇଁ ଓଡ଼ିଶାର ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, ଇଏ ଯେତେ ଯେତେ ଦିଗ ଅଛି, ଲୋକମାନଙ୍କୁ କାମ ଯୋଗାଇ ପାରିବ। ଆଉ ସବୁଗୁଡ଼ିକ ଟୁରିଜିମରେ ସାମିଲ କରିକି ବିଦେଶରୁ, ଦେଶରୁ ପର୍ଯ୍ୟଟକମାନଙ୍କୁ ଆଣିକି ଓଡ଼ିଆ ଲୋକମାନଙ୍କୁ ରୋଜଗାରର ସୁଯୋଗ ତିଆରିରେ ଟୁରିଜିମ୍, ପର୍ଯ୍ୟଟନ ବଡ଼ ଭୂମିକା ନେଇପାରିବ। ସେ ଯେଉଁ ବଡ଼ କାମରେ ଅର୍ଗସ୍ ଗୋଟେ ଛୋଟିଆ ଭୂମିକା ନେବାକୁ ଚାହୁଁଛି।